ଆଉ ମାତ୍ର କିଛି ଘଣ୍ଟାର ଅପେକ୍ଷା, ସଂସଦରେ ଉପସ୍ଥାପିତ ହେବ ଚଳିତ ଆର୍ଥିକ ବର୍ଷର ବଜେଟ୍। ଏ ବଜେଟ୍କୁ ନେଇ ଅନେକ ଲୋକଙ୍କର ଅନେକ ଆଶା ରହିଛି। ତେବେ ମହିଳାମାନେ ଏ ବଜେଟ୍ ଠାରୁ କ'ଣ ଆଶା କରିଛନ୍ତି ସେ ସମ୍ପର୍କରେ ଆଲୋଚନା ପାଇଁ ଆମ ସହିତ କଟକର କିଛି ମହିଳା ଅଛନ୍ତି, ବିଭିନ୍ନ ବୟସ ଏବଂ ବର୍ଗର। ପଚାରି ବୁଝିବା ସେମାନେ କ'ଣ ଆଶା ରଖିଛନ୍ତି। ମ୍ୟାଡ଼ାମ, ଆପଣଙ୍କର ବଜେଟ୍କୁ ନେଇ କ'ଣ ଆଶା ରହିଛି?
ଯେହେତୁ ମୁଁ ଇଞ୍ଜିନିୟରିଂ କରିଛି, ତ ମାନେ ସେମିତି ସଫିସିଏଣ୍ଟ ଆମାଉଣ୍ଟ ନଥିଲା କି ମୋ ବାପା ମୋତେ ପ୍ରାଇଭେଟ୍ କଲେଜରେ ପଢ଼େଇ ପାରିବେ। ତ ସେଇ ହିସାବରେ ମୋତେ ଲୋନ୍ ନେବାକୁ ପଡ଼ିଲା। ତ ଗୋଟେ ଆଜିକାଲି ଗଭର୍ଣ୍ଣମେଣ୍ଟ କହୁଛି କି ଝିଅମାନଙ୍କୁ ପଢ଼ାଅ, ଶିଖାଅ, କିନ୍ତୁ ସେଇ ହିସାବରେ ଅର୍ଥ ନାହିଁ। ତ ଅର୍ଥ ପାଇଁ ଆମେ ବ୍ୟାଙ୍କକୁ ଗଲେ ଆମକୁ ଇଣ୍ଟରେଷ୍ଟ ବହୁତ ମାତ୍ରାରେ ପଡ଼ିଯାଉଛି। ଯେମିତିକି ଆମର ଆମେ ଇଣ୍ଟରେଷ୍ଟ ମୁଁ ନେଇଛି 3.5, ତ ମୋର ମୁଁ ଲୋନ୍ ସୁଝିଲା ବେଳକୁ ମୋର 6 ଲାକ୍ସ ଆରାଉଣ୍ଡ ହେଇଯାଉଛି, ମାନେ ପାଖାପାଖି ଡବଲ। କିନ୍ତୁ ଏଇଟା ଯଦି ଆମେ କମ୍ କରିପାରିବା, ତ ଶିକ୍ଷା କ୍ଷେତ୍ରରେ ଆମକୁ ଟିକେ ଉପଲବ୍ଧି ମିଳିବ। ତ କମ୍ କଲେ ଗରିବ ଲୋକମାନେ ବି ଅଧିକ ପାଠ ପଢ଼ିପାରିବେ। ସବୁଆଡ଼ୁ ସୁଯୋଗ ସୁବିଧା ଦେଲେ ସମସ୍ତେ ଶିକ୍ଷାର ଲାଭ ଉଠେଇ ପାରିବେ। ନହେଲେ ସେଇ ଜିନିଷଟା ଟିକେ ଅସୁବିଧା କ୍ରିଏଟ୍ କରୁଛି।
ନିହାତି ଭଲ କଥା ଯେ ଇଣ୍ଟରେଷ୍ଟ ରେଟ୍ କମିବା ଦରକାର ଏଜୁକେସନ ଷ୍ଟଡି ଲୋନ୍ରେ। ଆପଣଙ୍କର ମ୍ୟାଡ଼ାମ କ'ଣ ଆଶା ରହିଛି ବଜେଟ୍ରୁ?
ବଜେଟ୍ 2018ରୁ ମୋ ଏକ୍ସପେକ୍ଟେସନ୍ସ ଏମିତି ଅଛି କେମିତି ଯେ ମଟର୍ନିଟି ସ୍କିମ୍ ସବୁ ଯେ ଏତେ ଆସୁଛି, ସେମାନେ ଆକ୍ଚୁଆଲି ବିଲ୍ ତ କେବେଠୁ ପାସ୍ ହେଇଗଲାଣି, କିନ୍ତୁ they are not implemented properly in the proper backgrounds. So I am expecting it କି ମଟର୍ନିଟି ସ୍କିମ୍ସ ଯେଉଁ ଅଛି ନର୍ମାଲ ଡେଲିଭରି ପାଇଁ କିମ୍ବା ସିଜେରିଆନ୍ ଡେଲିଭରି ପାଇଁ, ଆକ୍ଚୁଆଲି ଯେଉଁ ରୁରାଲ ପିପଲ୍ ସଫର ହେଉଛନ୍ତି, those parts should be all implemented in a regular basis. ଆଉ ମୁଁ ଚାହୁଁଛି ଯେ ଏଜୁକେସନ୍ ସିଷ୍ଟମ୍ ଅଛି, ସ୍ପେଶାଲି ରୁରାଲ ଏରିଆଜରେ ଗର୍ଲସ ସବୁ, ଝିଅମାନେ ସବୁ ଏତେ ଏଜୁକେସନ୍ ପାଉନାହାନ୍ତି। ତ ମୋର ଆଶା ଅଛି ଯେ ବଜେଟ୍ 2018ରୁ କି ଆମେ ଯେଉଁ ରୁରାଲ ଗର୍ଲସ ପାଇଁ କିଛି କରିପାରିବା।
ମହିଳାମାନଙ୍କ ପାଇଁ କରିବା ପାଇଁ ମହିଳା ମ୍ୟାଡ଼ାମଙ୍କର ରହିଛି ଆଶା ଯେ ଯେଉଁ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ଗାଁ ଗହଳିରେ, ସେମାନଙ୍କ ପାଇଁ ଆଶା ରହିଛି। ଆପଣ କ'ଣ କହିବେ, ବଜେଟ୍ରୁ କ'ଣ ଆଶା ରହିଛି ଆପଣଙ୍କର?
ଯେହେତୁ this is the last budget before the 2019 general election, ଆମେ ଏକ୍ସପେକ୍ଟ କରୁଛୁ କି ମୋଷ୍ଟଲି जो agriculture, infrastructure, even health and education department focus କରାଯିବ ଏଥରକ। ଆଣ୍ଡ ଯେହେତୁ ଗୋଟେ basic need of a human being is food, clothing and housing, ତ ମୁଁ ଏକ୍ସପେକ୍ଟ କରିବି जो ଡେଲି ନିଡ୍ସ ରହୁଛି ଫୁଡର ଆଣ୍ଡ ଅଦର ହାଉସିଂ ମଟେରିଆଲ୍ସ ପାଇଁ, ସେସବୁରେ GST rate କାଫି କମାଯାଉ, ସ୍ପେଶାଲି ହାଉସିଂ, because ଆମେ we are very much dedicated to fulfill the Pradhan Mantri Awas Yojana, ଯୋଉଟା କି policy for housing for all by 2022, and ସେଇ ପଲିସି ଫୁଲଫିଲ୍ କରିବା ପାଇଁ जो GST rate 12% କରିଦେଇଛନ୍ତି, it's a huge burden on the common man. ତ ତାକୁ 8% କରାହେଇଛି, which we request.
ଶୁଣୁଥିଲେ ମହିଳାମାନଙ୍କ ପ୍ରତିକ୍ରିୟା, ମହିଳା ସଶକ୍ତିକରଣ, ଶିକ୍ଷା କଥା ଆସୁଥିଲା। ଆଲୋଚନାକୁ ଫେରିବେ, ଆମ ସହିତ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ଆମ ସହିତ ଯୋଗ ଦେଇଛନ୍ତି। ତା ପୂର୍ବରୁ ଶ୍ରୀଯୁକ୍ତ ପଞ୍ଚାନନ କାନୁନଙ୍କ ନିକଟକୁ ଯିବି, କାହିଁକିନା ଆଉ କିଛି ସମୟ ପରେ ସେ ଆମଠୁ ବିଦାୟ ନେବେ। ଶ୍ରୀଯୁକ୍ତ କାନୁନଗୋ କହୁଥିଲେ ନିଯୁକ୍ତି କ୍ଷେତ୍ର କଥା ଆସୁଥିଲା, କୃଷି କ୍ଷେତ୍ର ଆସୁଥିଲା, ଟ୍ୟାକ୍ସର କଥା ଆସୁଥିଲା। ଆପଣ ଟିକେ ଶିଳ୍ପ ଆଉ ରେଳବାଇର କଥା ଆସିବା, ଯାହାକୁ ନେଇକି ଟଣାଝିଙ୍କା ଲାଗିଛି। ଯଦି ରାଜ୍ୟ ଆଉ କେନ୍ଦ୍ରର କଥା କହିବା, ପ୍ରଥମେ ରେଳବାଇର କଥା ଉପରେ ଟିକେ କୁହନ୍ତୁ, କ'ଣ ଆଶା ରଖୁଛନ୍ତି ଆପଣ?
ଶୁଣନ୍ତୁ, ରେଳବାଇର ଗୋଟେ ବଡ଼ ଦିଗଟା ହେଉଛି ଯେ କନଷ୍ଟ୍ରକ୍ସନ ଆକ୍ଟିଭିଟିଜ, ନିଯୁକ୍ତି କ୍ଷେତ୍ର ମଧ୍ୟ। ଇଏ ବହୁତ ନିଯୁକ୍ତି ସୃଷ୍ଟିକାରୀ ବ୍ୟବସ୍ଥାଟି ଆମ ଭାରତବର୍ଷ ରେଳବାଇ।
ଆଚ୍ଛା।
ଆଚ୍ଛା, ଏ ବର୍ଷ କ'ଣ ହେଇଛି, ଆମେ ଯେଉଁ ରେଳବାଇକୁ ଦେଖୁଛେ, ଭାରତ ସରକାରଙ୍କର ପଲିସି ଆମେ ଆଗରୁ ଜାଣିସାରିଲେଣି ଯେ ତାଙ୍କର ରିଅଲ ଇଷ୍ଟେଟ୍ ଦେଖାଗଲା ଯେ ଫେଲ୍ ମାରିଯାଉଛି। ଏଣୁ କନଷ୍ଟ୍ରକ୍ସନ ଆକ୍ଟିଭିଟିଜରେ ସେମାନେ ଅଧିକରୁ ଅଧିକ ଭାବରେ ଗୁରୁତ୍ୱ ଦେବେ, ଯେଉଁଥିପାଇଁ କି ଏଇ ଯେଉଁ ସାଗରମାଳା, ବିଭିନ୍ନ କାର୍ଯ୍ୟକ୍ରମ ସବୁ ରଖିଛନ୍ତି, ନ୍ୟାସନାଲ ହାଇୱେର ଏକ୍ସପାନସନ୍, ଏଗୁଡ଼ିକ ସ୍ପେଶାଲ ଡେଭଲପମେଣ୍ଟ, ଏଗୁଡ଼ିକ ଉପରେ ଗୁରୁତ୍ୱ ଦେଲେ ବିଭିନ୍ନ ସେକ୍ଟରର ନିଯୁକ୍ତି, skill, unskilled, semi skill, high skill, ସବୁ ସେକ୍ସନର ନିଯୁକ୍ତି ମିଳିବ।
ଆଚ୍ଛା। ଆଚ୍ଛା।
ମୋର ତ ନିଶ୍ଚୟ ବିଶ୍ୱାସ ଏଥରକ ରେଲୱେ ଏବଂ ଏୟାରପୋର୍ଟ, ନ୍ୟୁ ଏୟାରପୋର୍ଟ କନଷ୍ଟ୍ରକ୍ସନରେ ସେମାନେ ଏବଂ ନ୍ୟାସନାଲ ହାଇୱେଜ୍ ଗୁରୁତ୍ୱ ଦେବେ।
ଆଚ୍ଛା।
ଓଡ଼ିଶା ପାଇଁକି ପୁରୁଣା କାର୍ଯ୍ୟ, ମୁଁ ଆଗରୁ କହିଛି ମୂଳରୁ ଯେ ପୁରୁଣା କାର୍ଯ୍ୟକ୍ରମକୁ କେହି ବାଦ ଦେଇପାରିବେ ନାହିଁ। ଯାହା ଯାହା ସବୁ ରହିଛି ତାର ଏକ୍ସଟେନସନ୍ ନିଶ୍ଚୟ ହେବ, ତାକୁ କେତେ ଶୀଘ୍ର କମ୍ପ୍ଲିଟ୍ ହେବ, ସେଥିରେ ମଧ୍ୟ ନିଯୁକ୍ତି କେମିତି ଭାବରେ ରହିଥିବ। ଏଣୁ ସେ ପୁରୁଣା କାର୍ଯ୍ୟକ୍ରମ ଗୁଡ଼ିକ ଯେଉଁଟାକ ରହିଛି, ସିଷ୍ଟମ ଇମ୍ପ୍ରୁଭମେଣ୍ଟ ରହିଛି, ଯେଉଁ ପ୍ରୋଜେକ୍ଟ ଗୁଡ଼ିକ, ଧରନ୍ତୁ ଖୋର୍ଦ୍ଧା ବଲାଙ୍ଗୀର, ସେ କାମ କ'ଣ ବନ୍ଦ ହେବ? ସେ କାମ ମଧ୍ୟ ଏ ବର୍ଷ ଚାଲିବ ସେଥିପାଇଁ ବଜେଟ୍।
ସାର୍, ସରକାର 6000 ପ୍ଲସ୍ କୋଟି ମାଗୁଛନ୍ତି।
କିନ୍ତୁ ଏ ବର୍ଷ ମୁଁ ଗୋଟେ ଏକ୍ସପେକ୍ଟ କରୁଛି, ଗୋଟେ ବଡ଼ କହିଦେଉଛି, କାରଣ ଏଇଟା ଅଲ୍ ସ୍ପେକୁଲେସନ୍, ଆମମାନଙ୍କର ମଧ୍ୟ ଆଶା ଅଛି, ତା ଦେହରେ ସ୍ପେକୁଲେସନ୍ ମିଶାମିଶି କରି କହୁଛି।
ଆଚ୍ଛା। ଆଚ୍ଛା।
ଏଥରକ ସାଗରମାଳାର ଯେଉଁ ବ୍ୟବସ୍ଥା ଭିତରେ ଗୋଟିଏ ରେଲୱେ ଲାଇନ୍ର ପରିକଳ୍ପନା ଆସିବ ଦୀଘାରୁ ଗୋପାଳପୁର ପର୍ଯ୍ୟନ୍ତ, ଗୋଟିଏ ହାଇୱେର ପରିକଳ୍ପନା ଆସିବ ଦୀଘାରୁ ଗୋପାଳପୁର ପର୍ଯ୍ୟନ୍ତ।
ଆଚ୍ଛା।
ଏ ବର୍ଷ ନୂଆ ପରିକଳ୍ପନା ଭିତରେ ଏ ଦୁଇଟି ଉପରେ ହେବ କାର୍ଯ୍ୟ ମଧ୍ୟ ଏ ବର୍ଷ ଆରମ୍ଭ ହେବା ପାଇଁକି ଆର୍ଥିକ ବରାଦ କରାଯିବ। ଇଏ ହେଉଛି ରେଲୱେର।
ସାର୍, ଯେତିକି ମାଗିଛନ୍ତି ସରକାର ଯେ 6000 ପ୍ଲସ୍ କୋଟି ମାଗୁଛନ୍ତି, ସେତିକି ଆଶା ରଖୁଛନ୍ତି କି
ଶୁଣନ୍ତୁ, ଗତ କିଛି ବର୍ଷ ହେଲା ସରକାର ଯାହା ମାଗିଛନ୍ତି, 3-4 ବର୍ଷ ହେଲା ଆମେ ଦେଖୁଛୁ ଉପା ସରକାର ସମୟରେ ତାଠାରୁ ଅଧିକ ଦିଆହେଇଛି।
ଦିଆଯାଇଛି?
ଦିଏ କ'ଣ ଖାଲି ହେଇଛି, ଅଧିକ ଦିଆହେଇଛି, କିନ୍ତୁ ଖର୍ଚ୍ଚ କଲା ବେଳକୁ ତୁ ତୁ ମେ ମେ ହେଉଛନ୍ତି। ତୁ ତୁ ମେ ମେ କ'ଣ ସେ
ଏଥର କହୁଛନ୍ତି 2200 କୋଟି ଖର୍ଚ୍ଚ ହେଇଛି ଲାଷ୍ଟ ଫିନାନ୍ସିଆଲ ଇୟରରେ।
ବାସ୍ 60 to 70%। ସିଏ କହୁଛନ୍ତି ଯେ ତମେ ଜମି ଦେଲ ନାହିଁ, ଜମି ଅଧିଗ୍ରହଣ ପ୍ରୋବ୍ଲେମ। ଇଏ କହୁଛନ୍ତି ତମେ ଫରେଷ୍ଟ କ୍ଲିୟରାନ୍ସ ଆମର ପଡ଼ିକି ରହିଛି, ଦେଲ ନାହିଁ। ତା ଅର୍ଥ ହେଉଛି ଇନଭେଷ୍ଟମେଣ୍ଟ ପଇସା ଆସିଗଲେ ଯେ ସବୁ ଖର୍ଚ୍ଚ ହେଇଯିବ ବା ଟୋଟାଲଟା ରହିଯାଉଛି ତା ନୁହେଁ। ଆମେ କେବଳ ତାକୁ ଦେଖିକିରି ପ୍ରଶଂସା କରିଥାଉ, ଭୋଟ ପରେ, ଏଇ ଯେଉଁ ବଜେଟ୍ ପରେ ପରେ ପ୍ରଶଂସା କରିଥାଉ।
ତାହେଲେ ସାର୍ ଦବାର ମାନେ କ'ଣ ବୋଲି ଦେଖୁଛନ୍ତି ଆପଣ?
ନାଇଁ, ଦବାଟା ଠିକ୍, କିନ୍ତୁ ତାକୁ କାର୍ଯ୍ୟକାରୀ କରିବାଟା, ଜଣେ ବନ୍ଧୁ କହୁଥିଲେ ଯେ ତାକୁ ଏକ୍ଜିକ୍ୟୁସନ ହେଉଛି ନମ୍ବର ୱାନ୍।
ଆଚ୍ଛା,
ଆମେ ଯେଉଁ କଥାଟା ଆଲୋଚନା କରୁଥିଲେ, ସାଧାରଣ ଲୋକଙ୍କର ମନ୍ତବ୍ୟଟା ଥିଲା। ସୋ ଏକ୍ଜିକ୍ୟୁସନଟା ଉପରେ ଉଭୟ ସରକାର ନଜର ଦେବେ ବୋଲିକିରି, କିନ୍ତୁ ଏ ବର୍ଷ ଟିକେ ଦେଇପାରିବେ ନାହିଁ, କାରଣ ଯିଏ 4 ବର୍ଷ ଧରି ଦେଇନାହାନ୍ତି ସେ ବର୍ଷ କ'ଣ ଦେବେ?
ଏକ୍ଜାକ୍ଟଲି।
ଏ ବର୍ଷ ଉଭୟଙ୍କ ପାଇଁ ଭୋଟ ବର୍ଷ।
ଓକେ
ଏଠୁ ଭୋଟ ବର୍ଷରେ ତାଙ୍କର ନଜର କେବଳ ଭୋଟ ଉପରେ ରହିବ। ଏଠୁ ସେଇ କେଉଁ କେଉଁ ଭୋଟ, କିଏ କିଏ ଶୀଘ୍ର ଶୀଘ୍ର ଭୋଟ ଆଣିବ, ସେ କାର୍ଯ୍ୟ ରହିବ। ଏଣୁ ସେଠୁ ରେଲୱେରେ ମୋର ଧାରଣା ରେଲୱେରେ ନିଶ୍ଚିତ ଭାବରେ ଅଧିକ ବରାଦ ହେଇପାରେ, ବ୍ୟୟବରାଦ ହେଇପାରେ। କାରଣ କେଉଁ ସେ ବ୍ୟୟବରାଦ ଗୁଡ଼ିକ ବିଶେଷ ଭାବରେ କନଷ୍ଟ୍ରକ୍ସନ୍ ଆକ୍ଟିଭିଟିଜ୍ ଉପରେ ବା ମେଣ୍ଟେନାନ୍ସର ଯେଉଁଟା ବଢ଼ିବ ସେଥିରେ, କାରଣ ନିଯୁକ୍ତି କ୍ଷେତ୍ରଟାକୁ ଏକ୍ସପାଣ୍ଡ କରିବା ପାଇଁ ରେଲୱେ ଆଉ ଏୟାରପୋର୍ଟ। ମୁଁ ତ ଭାବୁଛି ଓଡ଼ିଶାରେ ଏୟାରପୋର୍ଟ ବୋଧହୁଏ ଏଇ ଯେଉଁ ଇଣ୍ଟର ଡିଷ୍ଟ୍ରିକ୍ଟ କନେକ୍ଟିଭିଟି
ସାର୍, ଦରଦାମ କ'ଣ ଦେଖୁଛନ୍ତି ସେଠି?
ଉଡ଼ାନ ଯୋଉଟା ଉଡ଼ାନ
ଉଡ଼ାନ କାର୍ଯ୍ୟ, ମୁଁ ଭାବୁଛି ଦୁଇଟା ତିନିଟା ଖଣ୍ଡେ ଓଡ଼ିଶାକୁ ଆସିପାରେ ଏ ବର୍ଷ। ସେଥିରେ ଖର୍ଚ୍ଚ ଟିକେ।
ସାର୍, ଦରଦାମ କ'ଣ ଦେଖୁଛନ୍ତି? ରେଟ୍କୁ ନେଇକି ଲୋକମାନେ କେତେ ସନ୍ତୋଷ ପ୍ରକାଶ କରିବେ ଆଗାମୀ ସମୟରେ?
ଶୁଣନ୍ତୁ, ଇଏ ସରକାରଙ୍କର ଶିଳ୍ପ ଏକ୍ସପାନ୍ସନରେ ଯେପରି ବିଫଳତା ଅଛି, ମ୍ୟାନୁଫ୍ୟାକ୍ଚରିଂରେ ଏ ବର୍ଷ ଟିକେ ବଢ଼ିଛି ଏଥରକ ଇଏରେ, କିନ୍ତୁ ଶିଳ୍ପ ଏକ୍ସପାନ୍ସନ୍ ଯେପରି ବିଫଳତା ଅଛି, ସେ କଥା ମୋତେ ଅକ୍ଷୟ ପୂର୍ବରୁ କହୁଥିଲେ, ଆମେ କଥାବାର୍ତ୍ତା ହେଉଥିଲୁ।
ଏକ୍ଜାକ୍ଟଲି।
ଠିକ୍ ସେଥିରେ ତାର ଏକମାତ୍ର କାରଣ ହେଉଛି ବାହାରୁ ଆସୁଥିବା ସମସ୍ତ ଇନଭେଷ୍ଟମେଣ୍ଟ ଗୁଡ଼ିକ ଏପର୍ଯ୍ୟନ୍ତ ଆସିନାହିଁ ବା ଆମ ନିଜ ବ୍ୟାଙ୍କିଂ, ଆମ ନିଜ ଇନଭେଷ୍ଟମେଣ୍ଟ ଆମେ ସଂକୁଚିତ କରିକି ରଖିଛୁ। କାହିଁ ସଂକୁଚିତ କରି ରଖିଛୁ? ଫର୍ ଟୁ ରିଜନ୍ସ। ଆମେ ଇନଫ୍ଲେସନଟାକୁ 4% ଭିତରେ ରଖିବୁ, ବାନ୍ଧିକି ରଖିବୁ। ଯେଉଁ ବର୍ଷ ସେ ପଚାରୁଥିଲେ ଯେ ଯେଉଁ ବର୍ଷ ଆମର ଖର୍ଚ୍ଚ ହେଇଛି, ଡେଫିସିଟ୍, ଫିସ୍କାଲ ଡେଫିସିଟ୍ ଅଧିକ ହେଇଛି, ସେଇ ବର୍ଷ ଆମର ଗ୍ରୋଥ ରେଟ୍ଟା ଜିଡିପି ଅଧିକ ହେଇଛି।
ଆଜ୍ଞା,
ଏହା ସତ୍ୟ। ଇନଫ୍ଲେସନ୍ ଟିକେ ବଢ଼ିଲେ ଆମର ଗ୍ରୋଥ ରେଟ୍ଟା ବଢ଼େ, କାରଣ ଇନଭେଷ୍ଟମେଣ୍ଟରେ ପଇସାଟା ବଜାରକୁ ଯାଏ ଏବଂ ଲୋକମାନେ ଚଳଚଞ୍ଚଳ ହୁଅନ୍ତେ। ମନି ମେକ୍ସ ମନି, ପଇସା ବଜାରରେ କାମ କରେ। ସେ ଦୃଷ୍ଟିରୁ ଏ ବର୍ଷ ଶିଳ୍ପ ଅପେକ୍ଷା ମାନୁଫ୍ୟାକ୍ଚରିଂ ଉପରେ, ଛୋଟ ସ୍ମଲ୍ ଆଣ୍ଡ ମିଡ଼ିୟମ୍ ୟୁନିଟ୍ ଏବଂ ଯେଉଁ ଥିଲା ପ୍ରଧାନମନ୍ତ୍ରୀ ମୁଦ୍ରା ଯୋଜନା, ୟା ଉପରେ ନିଶ୍ଚୟ ଏଥରକ ଗୁରୁତ୍ୱ ଦେବେ। ଏଥିରେ ନିଯୁକ୍ତି ବି ଆସିବ ଏବଂ ତୁରନ୍ତ ଇନଭେଷ୍ଟମେଣ୍ଟ ଆସିବ, ବ୍ୟାଙ୍କିଂ ଇନଭେଷ୍ଟମେଣ୍ଟଟା ତୁରନ୍ତ ବଜାରକୁ ଯିବ।
ଆତ୍ମନିଯୁକ୍ତି,
ଏଇ ବର୍ଷ ଯେଉଁ ଆଶା କରିଛନ୍ତି, ଏ ବର୍ଷ ହେଇଯିବ 3.5ରେ ରହିବ ଇନଫ୍ଲେସନ୍, ଯେଉଁ 3.2 ବୋଲି କୁହାଯାଉଛି, ଏଣ୍ଡ ବେଳକୁ 3.5 ରହିବ। କମିଂ ଇୟରରେ ଏହା 4%କୁ ଗଲେ ମଧ୍ୟ, ଟପିଲେ ବି ସରକାର ଭ୍ରୂକ୍ଷେପ କରିବେ ନାହିଁ। ଯାହା ସେ କହୁଥିଲେ ମୁଁ ସେଥିରେ ଏକମତ ଯେ ଡେଫିସିଟ୍ ବଜେଟ୍ ମଧ୍ୟ ହେଇପାରେ, ଏ ଯେଉଁ ଇଏ ଡେଫିସିଟ୍, ଫିସ୍କାଲ ଡେଫିସିଟ୍ ବି ଅଧିକ ବି ହେଇପାରେ, ଯାହା ଅଛି ମାର୍ଜିନ୍ ବଢ଼ି ଯାଇପାରେ।
ଆଚ୍ଛା। ତ ସାର୍, ଯାହା ମୁଁ କ୍ୱେଶ୍ଚିନ୍ ପଚାରୁଥିଲି ଯେ ରେଳବାଇରେ ଆପଣ ଆଶା ରଖୁଛନ୍ତି ଯେ ବ୍ୟାପକ ଇନଫ୍ରାଷ୍ଟ୍ରକ୍ଚର କଥା କହୁଛନ୍ତି, ନିଯୁକ୍ତିର କଥା କହୁଛନ୍ତି।
ନିଶ୍ଚୟ ଇନଫ୍ରାଷ୍ଟ୍ରକ୍ଚର ନିଶ୍ଚୟ ସେମାନେ ଖର୍ଚ୍ଚ କରିବାକୁ ଏ ବର୍ଷ ନିଶ୍ଚୟ ଦେବେ ଏବଂ ତାର ଶୁଭ ଉଦ୍ଘାଟନ କରିବେ କେତେକ ଏବଂ କେତେକ କାମ ମଧ୍ୟ ଆରମ୍ଭ କରିବେ।
ଓକେ ଓକେ ସାର୍, ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ ଦେବାକୁ ଚାହିଁବି। ଆମ ସହିତ ବିଦାୟ ନେବେ ଠୁ, କିନ୍ତୁ ଶ୍ରୀଯୁକ୍ତ ମନୋଜ ଜେନାଙ୍କ ନିକଟକୁ ଯିବି, ଆମ ପ୍ରତିନିଧି ଅଛନ୍ତି ଉତ୍କଳ ଚାମ୍ବର ଅଫ କମର୍ସରେ। ମନୋଜ, ସେଠି କ'ଣ ରଖୁଛନ୍ତି, ମତ ଆସୁଛି ଯେ ଏ ବଜେଟକୁ ନେଇକି କେତେ ଆଶା ସେମାନଙ୍କର ରହୁଛି?
ଦେଖନ୍ତୁ ଅବିନାଶ, ନିହାତି ଭାବରେ ଏ ପ୍ରସଙ୍ଗରେ ଆମେ ବିସ୍ତୃତ ଆଲୋଚନା କରିବା। ଯେହେତୁ କେନ୍ଦ୍ରରେ କ୍ଷମତାସୀନ ଏନଡିଏ ସରକାରଙ୍କର ଏଟା ହେଉଛି ଶେଷ ପୂର୍ଣ୍ଣାଙ୍ଗ ବଜେଟ୍, ଏ ବଜେଟ୍ରେ ନିହାତି ଭାବରେ ଗୁଡ଼ିଏ ପ୍ରସଙ୍ଗ ପ୍ରତିଫଳିତ ହେବ। ସରକାର ଚାହିଁବେ ଏଟା ଗୋଟେ ଲୋକପ୍ରିୟ ବଜେଟ୍ ହେଉ, ଲୋକାଭିମୁଖୀ ହେଉ। ତେବେ ଏ ପ୍ରସଙ୍ଗରେ କ'ଣ କ'ଣ ରହିବ, କ'ଣ କ'ଣ ରହିପାରେ ସରକାରଙ୍କର ଆଭିମୁଖ୍ୟ, ସେ ବାବଦରେ ଆମ ସହିତ ଆଲୋଚନା ପାଇଁ ଅଛନ୍ତି ୟୁସିସିଆଇର ଯିଏ ଅଛନ୍ତି ଡାଇରେକ୍ଟର ଜେନେରାଲ ଅଛନ୍ତି ରାଜେନ ପାଢ଼ୀ, ଆଉ ତା ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଅଛନ୍ତି ସୁଜିତ ସାହୁ ଏବଂ ବରିଷ୍ଠ କର୍ମକର୍ତ୍ତାମାନେ ଅଛନ୍ତି।
ସାର୍ କହୁଛନ୍ତି ବାଥରୁମ୍ ଯିବେ,
ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ପ୍ରଥମ କଥା ହେଉଛି କ'ଣ ରହିପାରେ ବଜେଟ୍ର ଆଭିମୁଖ୍ୟ, କ'ଣ ହେଇପାରେ?
ହଁ, ଦେଖନ୍ତୁ, ବଜେଟ୍ର ଯେଉଁ ମୁଖ୍ୟ ଫୋକସ୍ ରହିବ ସେଇଟା ତାରି ଉପରେ ରହିବ, ରୁରାଲ ଇକୋନୋମି, ଫାର୍ମିଂ ଆଉ ଏଗ୍ରିକଲଚର, ଆପଣ ବର୍ଦ୍ଧିତ ଏକ୍ସପୋର୍ଟସ୍, ଆପଣଙ୍କର ଏଇ ଯେଉଁଟା କୋର୍ ସେକ୍ଟର ଅଛି, ଯେଉଁଟା ଏମ୍ପ୍ଲୟମେଣ୍ଟ ଜେନେରେସନ୍, ଯେଉଁଟାକି ବର୍ତ୍ତମାନ ଆଉ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ କେମିତି ମୋର୍ ଷ୍ଟିମୁଲସ୍ ଆସିବ।
ଟିକେ ଏସିରେ ଦିଅ।
ଆମେ ଏତେ 2 ବର୍ଷ ତଳେ ମେକ୍ ଇନ୍ ଇଣ୍ଡିଆ ପ୍ରୋଗ୍ରାମ ଏତେ ଉତ୍ସାହ ସହିତ ଲଞ୍ଚ କରିଥିଲୁ, କିନ୍ତୁ ଆଜିକା ଦିନରେ ଦେଖିଲେ ବି ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡେକ୍ସ ଦେଶର ବିଲୋ 3% ଅଛି, ଯେଉଁଟାକି ତାର ପ୍ରଭାବ ଡାଇରେକ୍ଟଲି ପଡ଼ୁଛି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଉପରେ। ତ ଏଇ ସେକ୍ଟର, ସେଇ ଯେଉଁ 8ଟା କୋର୍ ସେକ୍ଟର ଅଛି, ଯେଉଁଟା ମାନେ ଆମର ଜିଡିପିକୁ କଣ୍ଟ୍ରିବ୍ୟୁଟ୍ କରିବ, ଇନଫ୍ରାଷ୍ଟ୍ରକ୍ଚର, ଲଜିଷ୍ଟିକ୍ସ ହେଲା, ଆପଣଙ୍କର ରୁରାଲ ଇକୋନୋମି ଆଣ୍ଡ ଆଗ୍ରିକଲଚର ହେଲା, ଆପଣ ଏକ୍ସପୋର୍ଟସ୍ ହେଲା, ଏ ସବୁ ଉପରେ ଡେଫିନେଟଲି ଗୁରୁତ୍ୱ ରହିବ। ତାହା ସହିତ ଯେଉଁ ଆମର ମିଡିଲ୍ କ୍ଲାସ୍ ଫ୍ୟାମିଲି ଅଛି, ତା ଉପରେ ମେନ୍ ଫୋକସ୍ ରହିବ। ମୁଁ ଆଶା କରୁଛି ଯେ ଗୁଡ଼ାଏ ଜିନିଷ ଫାର୍ମର ଆଉ ମିଡିଲ୍ କ୍ଲାସ୍ ସାଲାରିଡ୍ କ୍ଲାସ୍ ପାଇଁ ଡେଫିନେଟଲି ଏଇଥର ବଜେଟରେ କିଛିଟା ଇନକମ୍ ଟ୍ୟାକ୍ସ ନିୟମ ସଂଶୋଧନ ହେଇପାରେ, କିଛିଟା ଜିଏସଟିର ରେଗୁଲେସନ, ଜିଏସଟି କାଉନସିଲ କିଛି ରେଟ୍ସ କମି ଯାଇପାରେ। ତ ଯେମିତି money circulation, disposable income salary କ୍ଲାସ୍ର ବଢ଼ିଯିବ, ତା ଉପରେ ଡେଫିନେଟଲି କିଛିଟା ଚେଷ୍ଟା ରହିବ।
ଯେମିତି ସାର୍ କହୁଥିଲେ କି ମିଡିଲ୍ କ୍ଲାସ୍ ଫ୍ୟାମିଲି, ଫାର୍ମରଙ୍କ ଉପରେ ଗୁରୁତ୍ୱ ରହିବ, ଟ୍ୟାକ୍ସ ଏକ୍ଜାମସନକୁ ଗୋଟେ ଗୁରୁତ୍ୱ ଦେଇପାରନ୍ତି ସରକାର। ଏ ବାବଦରେ କ'ଣ ପାଇଁ ଟ୍ୟାକ୍ସ ଏକ୍ଜାମସନକୁ ଗୁରୁତ୍ୱ ଦେବେ? କ'ଣ ପାଇଁ ମିଡିଲ୍ କ୍ଲାସ୍ ଫ୍ୟାମିଲି ହୁଅନ୍ତୁ, ଏଗ୍ରିକଲଚରକୁ? କାରଣ ଗତ 3 ବର୍ଷ ଭିତରେ ସୁଯୋଗ ଥିଲା ସରକାରଙ୍କ ପାଇଁ।
ନାଇଁ, ଦେଖନ୍ତୁ, ଅବିକା ବି ସୁଯୋଗ ଅଛି, ଆଗକୁ ବି ସୁଯୋଗ ରହିବ, ସେଇଟା ବଡ଼ କଥା ନୁହଁ। କିନ୍ତୁ ଆମେ ଅବିକା ଯାହା ଭାବୁଛୁ ଏଇ 2018 ବଜେଟରେ, ଫାର୍ଷ୍ଟ ଜିନିଷ ତ ଆମେ ସମସ୍ତେ ଏଇଟା ପ୍ରେଡିକ୍ଟ କରୁଛୁ କି 2018 ବଜେଟରେ ଆମର ରିଲାକ୍ସେସନ୍ କିଛି ଦେବେ ମିଡିଲ କ୍ଲାସକୁ। ସେଥିପାଇଁ ସେଇଟାକୁ ଆଖିରେ ରଖିକି ଆମେ କହୁଛୁ କି ନାଇଁ, ନିହାତି ହେଲେ ଟ୍ୟାକ୍ସ ସ୍ଲାବରେ କିଛି ରିଲାକ୍ସେସନ୍ କରିବେ। ଇନକମ୍ ଟ୍ୟାକ୍ସରେ ଯେଉଁଟାକି 2.5 ଲକ୍ଷ ଲିମିଟ୍ ଅଛି ଅବିକା ଏକ୍ଜାମସନ୍ର, ତାକୁ 3 ଲକ୍ଷ କରିବାର ବହୁତ ସମ୍ଭାବନା ଅଛି। ଇଭେନ୍ ଯେଉଁ 5% ସ୍ଲାବ୍ ଅଛି, ଅବିକା 10% ସ୍ଲାବ୍ ନାହିଁ ଆଉ ତାପରେ 20% ସ୍ଲାବ୍ ଅଛି, ଏଇ 10% ସ୍ଲାବ୍କୁ ପୁଣି ଇନକ୍ଲୁଡ୍ କରିପାରନ୍ତି। ତ ଏକ୍ସପେକ୍ଟ ବହୁତ ଜଣ ଏଇଟା ଆମେ କହୁଛୁ କି 5 lakhs to 7.5 lakhs ସେମାନେ 10% ସ୍ଲାବ୍କୁ ବି ଓହ୍ଲେଇ ପାରନ୍ତି।
ଯେମିତି ଆପଣ କହୁଥିଲେ କର୍ମ ନିଯୁକ୍ତିକୁ ବ୍ୟାପକ ସୁଯୋଗ ଦିଆଯାଇପାରେ, କ'ଣ ପାଇଁ?
ନାଇଁ, ଅନଏମ୍ପ୍ଲୟମେଣ୍ଟ ବହୁତ ବଢ଼ିଯାଇଛି ଆଉ ତାକୁ କାଉଣ୍ଟର କରିବା ପାଇଁ ଲୋକମାନଙ୍କୁ ତ ଯେମିତି ହେଲେ ବି ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଦରକାର। ସେଥିପାଇଁ ଯେମିତି ଆଗରୁ ସ୍କିଲ୍ ଡେଭଲପମେଣ୍ଟ ପ୍ରୋଗ୍ରାମ ସବୁ।
ଓକେ, ନିଶ୍ଚିତ ଭାବରେ ମନୋଜ, ଯାହା ପ୍ରତିକ୍ରିୟା ଆସୁଛି ଯେ ନିଯୁକ୍ତିକୁ କିଭଳି ଭାବରେ କାଉଣ୍ଟର କରାଯାଇପାରିବ, ଅନଏମ୍ପ୍ଲୟମେଣ୍ଟ କଥା ଆସୁଛି, ଅନଏମ୍ପ୍ଲୟମେଣ୍ଟ ସବୁ ବର୍ଗର ଲୋକମାନେ ସେଇ ପ୍ରତିକ୍ରିୟା ପ୍ରକାଶ କରୁଛନ୍ତି, ତାକୁ କିଭଳି ସରକାର କାଉଣ୍ଟର କରିବେ ଏବଂ ପରବର୍ତ୍ତୀ ସମୟରେ ବ୍ୟାପକ ନିଯୁକ୍ତି ସୁଯୋଗ କିଭଳି ଭାବରେ ଆସିବ। ବହୁତ ବହୁତ ଧନ୍ୟବାଦ ମନୋଜ ଆପଣଙ୍କ ପ୍ରତିକ୍ରିୟା ପାଇଁ। ଛୋଟ ବ୍ରେକ୍ ଯାଉଛି, ବ୍ରେକ୍ ପରେ ଖୁବ୍ ଶୀଘ୍ର ଫେରିବି। ଶ୍ରୀଯୁକ୍ତ ଚିତ୍ତରଞ୍ଜନ ବେହେରା, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଆମ ସହିତ ମଧ୍ୟ ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ଶ୍ରୀଯୁକ୍ତ ଅକ୍ଷୟ ସାହୁ ମଧ୍ୟ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ବିଭିନ୍ନ ସେକ୍ଟର ଉପରେ ଇଣ୍ଡିଭିଜୁଆଲ ଆଲୋଚନା।